ସମ୍ବଲପୁର ମାନେଶ୍ୱର ଏବଂ ନାକଟିଦେଉଳ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଜାରି ରହିଛି। ମାନେଶ୍ୱର ବ୍ଲକର 12ଟି ପଞ୍ଚାୟତରେ ରହିଛି 161ଟି ୱାର୍ଡ। ଏ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା ରହିଛି 48,011। ନାକଟିଦେଉଳ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ 12ଟି ପଞ୍ଚାୟତରେ 175ଟି ୱାର୍ଡ ରହିଛି। 52,971 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ଭାବରେ ବର୍ତ୍ତମାନ ଭୋଟିଂ ଅନୁଷ୍ଠିତ ହେଉଛି, ମତଦାନ କେନ୍ଦ୍ରରେ କିଭଳି ଚିତ୍ର, କେତେ ଉତ୍ସାହ ଭୋଟରଙ୍କ ଭିତରେ? ଶ୍ରବଣ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଶ୍ରବଣଙ୍କ ସହିତ। ଯେଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଛି। 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିଆଯାଉଛି। 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏଥିପାଇଁ 20,436 ବୁଥ୍ କରାଯାଇଛି। ସେ ଭିତରୁ 3065ଟି ଉତ୍ତେଜନା ପ୍ରବଣ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟିଂକୁ ନେଇ ଭୋଟରଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ମତଦାନ କେନ୍ଦ୍ରକୁ ଆସି ପହଞ୍ଚୁଛନ୍ତି ଭୋଟର ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜ ଗଣତାନ୍ତ୍ରିକ ଅଧିକାର, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କିଭଳି ଭାବରେ ଭୋଟିଂ ଚାଲିଛି ଅଧିକ ସୂଚନା ପାଇଁ। ଶ୍ରବଣ, କିଭଳି ଭାବରେ ଦେଖୁଛନ୍ତି ଆପଣ ଚିତ୍ର, ମତଦାନ କେନ୍ଦ୍ର ବାହାରେ କେତେ ସଂଖ୍ୟାରେ ଭୋଟର ଆସୁଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଭୋଟ ଦେବା ପାଇଁ ଉତ୍ସାହ ତ ଲୋକମାନଙ୍କର ପ୍ରବଳ ରହିଛି। ସକାଳ 7ଟାରୁ ବର୍ତ୍ତମାନ ଏଠାରେ ଲୋକଙ୍କ ଗହଳି ଲାଗିଲାଣି ଭୋଟ ଦେବା ପାଇଁ। ବର୍ତ୍ତମାନ ଆମେ ଅଛୁ ମାନେଶ୍ୱର ବ୍ଲକର ସାହସପୁର ପଞ୍ଚାୟତରେ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର। ଦେଖନ୍ତୁ, ଲମ୍ବା ଲାଇନ ରହିଛି ଲୋକଙ୍କର। ଆଜି ମାନେଶ୍ୱର ବ୍ଲକର 12ଟି ପଞ୍ଚାୟତର 161 ୱାର୍ଡରେ ଭୋଟ ମତଦାନ ଗ୍ରହଣ କରାଯାଉଛି ଏଠି। ଏବଂ ସେଇଭଳି ଭାବରେ ନାକଟିଦେଉଳରେ 175ଟି ୱାର୍ଡ ଏବଂ 14ଟି ପଞ୍ଚାୟତ ରହିଛି। ତେବେ ଯଦି ଆମେ 4ଟି ଜିଲ୍ଲା ପରିଷଦ ପାଇଁ 13 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ଆମେ ସିଧାସଳଖ କିଛି ଭୋଟରମାନଙ୍କ ସହିତ ଆଲୋଚନା କରିବା। ଆଜି ଭୋଟ ଦେବା ପାଇଁ ଆସିଛ, କେମିତି ଲାଗୁଛି?
ଆଉ ବହୁତ ଭଲ ଲାଗୁଛି। ଆମେ 5 ବର୍ଷ ଥରେ ସରକାର ଯେଉଁ ସୁଯୋଗ ଦେଇଛନ୍ତି, ଆମେ ସେ ସୁଯୋଗର ଆଜି ଫାଇଦା ଉଠେଇଛୁ ଆଉ ଆମକୁ ଭୋଟ ଦେବା ପାଇଁ ବହୁତ ଖୁସି ଲାଗୁଛି।
କେତେବେଳେ ଆସିକି ଠିଆ ହେଲଣି?
ଏଠି ହେଲାନି 8 ବଜେ ଆସି ଖଡ଼ା ହେଇଛୁ ଆମେ ଏଠି।
ନିଶ୍ଚିତ ଭାବେ ଦେଖନ୍ତୁ, 8ଟାରୁ ଆସିଲେଣି ଲୋକ, କିନ୍ତୁ ପରୱା ନାହିଁ ତାଙ୍କୁ, କିନ୍ତୁ ଭୋଟ ନିହାତି ଭାବେ ଦେବେ। ଆପଣ ଆଜ୍ଞା ଭୋଟ ଦେବା ପାଇଁ ଆସିଛନ୍ତି, କଣ କହିବେ ଆଜ୍ଞା, ଆଜି ଭୋଟ ଦେବା ପାଇଁ ଆସିଛନ୍ତି?
ସାର୍। ହଁ, ଆଜି ଭୋଟ ଦେବା ପାଇଁ ଆସିଛି ସାର୍। ଆଉ ଉଚିତ ଦେଖିକିରି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଉଚିତ ପ୍ରାର୍ଥୀ ଦେଖିକି। କିଛି ମହିଳାମାନେ ବି ଅଛନ୍ତି, ଦେଖନ୍ତୁ ମହିଳାମାନେ ବସିଛନ୍ତି, ଜଗିଛନ୍ତି। ମାଉସୀ, ଭୋଟ ଦେବା ପାଇଁ ଆସିଛନ୍?
ହଁ।
କାଣା କହିବ, ଆଜି ଭୋଟ ଦେବା ପାଇଁ ଆସିଛନ୍?
ଭୋଟ ଦେବାର ଲାଗି ଆସିଛୁ, ଯେତେ ଟାଇମ୍ ହେବା ଟାକିକରି ଭୋଟ ଦେମୁ।
କେତେବେଳୁ ଆସିଲେନ?
ଆମେ ହେଲାନ 8 ବଜେ ଆସିଲୁନ।
8 ବଜେ ଆସିଲେନ। ନିଶ୍ଚିତ ଭାବେ ଦେଖନ୍ତୁ, ମହିଳାମାନେ ମଧ୍ୟ 8ଟାରୁ ଆସିଲେଣି, ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସମୟ ଆସିବ ଏବଂ ସେମାନେ ଭୋଟ ଦେବେ। ଏବଂ ସେଇଭଳି ଭାବରେ ଯଦି ଆମେ କହିବା, ବର୍ତ୍ତମାନ ଏଠି ନାକଟିଦେଉଳ ବ୍ଲକ ଏବଂ ମାନେଶ୍ୱର ବ୍ଲକ ଯେଉଁ ରହିଛି, ମାନେଶ୍ୱର ବ୍ଲକରେ ପାଖାପାଖି 48,000 ଭୋଟର ରହିଛନ୍ତି, ତାଙ୍କର ମତଦାନ ଆଜି ଗ୍ରହଣ କରିବେ। ସେଭଳି ଭାବରେ ନାକଟିଦେଉଳରେ ଯଦି ଆମେ କହିବା, ନାକଟିଦେଉଳରେ ପାଖାପାଖି 57,000 ଲୋକ ଅଛନ୍ତି। ଦେଖନ୍ତୁ, ଲୋକ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମେ ଦେଖିବା, ଏଠି ଏଜେଣ୍ଟ ମାନେ ବସିଛନ୍ତି ଏବଂ ଯୋଉ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ଆଲୋଚନା କରିବା। ସାର୍, କେତେବେଳୁ କ'ଣ ଭୋଟିଂ ଆରମ୍ଭ ହେଲାଣି, କେମିତି କ'ଣ ଭୋଟ ଚାଲିଛି?
ସାର୍, 7ଟା AMରେ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଭୋଟିଂ ଆମର ହେଇଛି ଯେଉଁ 10 ପର୍ଯ୍ୟନ୍ତ 65 ମେଲ୍ ଆଉ ଫିମେଲ୍ 63 ଯାଇଛି।
କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସାର୍, ଭଲ ବ୍ୟବସ୍ଥା କରାହେଇଛି ସାର୍। ଲୋକ ଆମର 728 ଭୋଟର, ତେଣୁ ସାର୍ ଏବେ ଚାଲିଲା।
ଦେଖନ୍ତୁ, ଜଣେ ବୃଦ୍ଧା ମହିଳା ମଧ୍ୟ ସେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଏ ହେଉଛି ବାଲଟ ବକ୍ସ। ବାଲଟ ବକ୍ସରେ ସେ ତାଙ୍କର ମତଦାନ ଦେଇ ସେ ସେଠି ଦେଉଛନ୍ତି ଏବଂ ନିଶ୍ଚିତ ରୂପେ ବର୍ତ୍ତମାନ ସକାଳ 7ଟାରୁ ଆରମ୍ଭ ହେଇଛି ଏଇ ଭୋଟ ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ। ଏବଂ ସାହସପୁର ବା ମାନେଶ୍ୱର ବ୍ଲକ ଯେଉଁ ରହିଛି, ମାନେଶ୍ୱର ବ୍ଲକ ଯଦି ଆମେ କହିବା, ପ୍ରାୟ ଯେଉଁ 12ଟି ପଞ୍ଚାୟତ ରହିଛି, ଯୋଉ ମାତ୍ର ସବୁ ପଞ୍ଚାୟତରେ ଏଇଭଳି ଭାବରେ ଲୋକଙ୍କର ଗହଳି ଲାଗି ରହିଛି।
ମତଦାନ କେନ୍ଦ୍ର ବାହାରେ ଲୋକଙ୍କ ଗହଳି, କିଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଆସି ପହଞ୍ଚୁଛନ୍ତି, ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମାନେଶ୍ୱର ବ୍ଲକର ସାହସପୁର ପଞ୍ଚାୟତରୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ମତଦାନ କେନ୍ଦ୍ରର ଚିତ୍ର ଦେଖାଉଥିଲେ, କିଭଳି ସେଠାରେ ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।